ମାନିନୀ, ସିଦ୍ଧି, ଆରେ ତମମାନେ କୁଆଡ଼େ ଗଲ? ଜଲ୍ଦି ଆସ, ବାବା ଆମକୁ କେତେବେଳେ ବାହାରୁ ଅପେକ୍ଷା କରିଛନ୍ତି।
ଓହୋ ମା, ଏତେ ତରବର କଣ ପାଇଁ ହଉଛ କହିଲ? ଆରେ ଫଙ୍କସନ ପାଇଁ ଆହୁରି 3 ଘଣ୍ଟା ବାକି ଅଛି।
ଫଙ୍କସନରେ ଆଗୁଆ ପହଞ୍ଚିଗଲେ ତୋ ବାବାର ନାକ କଟିଯିବ ନା କ'ଣ? ଆରେ ସବୁ ଜାଗାରେ ଆମେ ସବୁବେଳେ ଆଗୁଆ ପହଞ୍ଚିବା ଉଚିତ, ତାହେଲେ ଯାଇକି ସବୁ ଲୋକମାନଙ୍କର ନଜର ଆମ ଉପରେ ରହିବ।
କଣ ହେଲା ମା, ଏମିତି ଆଁଟା କରି କଣ ଦିଦିକି ଦେଖୁଛ?
ଦେଖିଲୁ ଦେଖିଲୁ, ମୋ ଝିଅ ଆଜି ପୁରା କଣ୍ଢେଇ ଭଳିଆ ଦେଖାଯାଉଛି। ତାକୁ ମୋର ନଜର ବି ନ ଲାଗିଯାଉ। ଆଚ୍ଛା ଶୁଣ, ଆଗ ହାତ ଯୋଡ଼ି ମାର ଆଶୀର୍ବାଦ ନେ।
ମାଙ୍କ ଆଶୀର୍ବାଦ ହେଲେ କ'ଣ ପାଇଁ?
ଆରେ ଖାଲି ନମସ୍କାର କରିବାକୁ ତ କହୁଛି, ଏତେ କଥା କ'ଣ ପଚାରୁଛୁ ଯେ? ଆଜିଠୁ ତୋ ଜୀବନରେ ସବୁ କିଛି ନୂଆ ହବ। ଖରାପ ସମୟ ଗଲା, ହାତ ଗଣ୍ଠି ପଡ଼ିବା ସମୟ ଆସିଗଲା।
ହାତ ଗଣ୍ଠି?
ଆଉ ମାନେ ମୁଁ କ'ଣ କହୁଥିଲି କି, ମାନିନୀ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଥିଲା, କିନ୍ତୁ ସେ ବାହାଘର ତ ଭାଙ୍ଗିଗଲା ନା। ତା ମାନେ କ'ଣ ଖରାପ ସମୟ ଚାଲିଗଲା ନା ନାଇଁ? କଥା କ'ଣ କି, ଆମ ଘରକୁ ଏବେ ଯେତେବେଳେ ଯୋଉ ଲୋକମାନେ ଆସୁଛନ୍ତି ସମସ୍ତେ ଖାଲି ମାନିନୀର ବାହାଘର କଥା ହିଁ ପଚାରୁଛନ୍ତି। ତେଣୁ ଆଜି ଆମେ ସେ ବାହାଘରରୁ ଫେରିଲା ପରେ ସବୁ ଲୋକମାନଙ୍କର ମୁହଁ ସବୁଦିନ ପାଇଁ ବନ୍ଦ ହେଇଯିବ। ସେଇଥିପାଇଁ ତ ମାକୁ ନମସ୍କାର କରି ଆଶୀର୍ବାଦ ନେବାକୁ କହୁଛି।
ଠିକ ଅଛି ମା।
ଚାଲ।
ଜେଜେମା, ଏଇ ଯେ
ଦେ ମତେ।
ନିଅନ୍ତୁ।
ହ୍ୟାଲୋ ଅଭି।
ସରି ମା, ମିଟିଂରେ ଥିଲି, ସେଥିପାଇଁ କଲ୍ ରିସିଭ୍ କରିପାରିଲିନି। ଏନିୱେ, ମୁଁ ଯେଉଁ କାମ ପାଇଁ ଆସିଥିଲି ସେ କାମ ମୋର ସକ୍ସେସଫୁଲ୍ ହେଇଗଲା।
ହେଲେ ଏଠି ସବୁ କାମ ପେଣ୍ଡିଂ ହେଇକି ପଡ଼ିଛି। ତୁ ମତେ ପ୍ରମିସ୍ କରିକି ଯାଇଥିଲୁ, ଭୁଲି ଯାଇଛୁ ନା କ'ଣ? ଆରେ ବାହାଘରର ଶୁଭ ବେଳା ପୂର୍ବରୁ ତୁ ଏଠି ଆସି ପହଞ୍ଚିଯିବୁ ବୋଲି ମତେ କହିକି ଯାଇଥିଲୁ।
ହଁ ମା, ମନେ ଅଛି। ମୁଁ ତମକୁ ଆଉ ମୟୂରୀଙ୍କୁ ଦେଇଥିବା ପ୍ରମିସ୍ ନିଶ୍ଚୟ ପୁରା କରେ। ମୁଁ ଶୁଭ ବେଳା ପୂର୍ବରୁ ପହଞ୍ଚିଯିବି।
ମୁଁ ଜାଣିଛି ମୋ ପୁଅ କେବେ ବି ପ୍ରମିସ୍ ଭାଙ୍ଗେନି। ଆଚ୍ଛା ହଉ, ତୁ ଶୀଘ୍ର ଆସି ପହଞ୍ଚିଯିବୁ, ମୁଁ ରଖୁଛି।
ଓକେ ମା।
କ'ଣ ହେଲା ଜେଜେମା? ଏ ଯେ କ'ଣ କହିଲେ?
ତମେମାନେ ବିନା ଟେନସନରେ ତମମାନଙ୍କ ଆରେଞ୍ଜମେଣ୍ଟ କର, ଅଭି ଠିକ୍ ଟାଇମରେ ଆସିକି ପହଞ୍ଚିଯିବ।
ନାନୀ, ତୋ ଝିଅ ଏବେ ବି କନଫ୍ୟୁଜ୍ ଅଛି, ଏ ଯାଏ ସିଏ କିଛି ବି ଜାଣିନି, ସେଇଥିପାଇଁ ତ ମତେ ହଜାରେ ପ୍ରଶ୍ନ ପଚାରୁଛି। ଆଜି ତାର ବାହାଘର, ତୁ ତାକୁ ଆଶୀର୍ବାଦ କର ଯେମିତି ସବୁ କାମ ଭଲରେ ଭଲରେ ହେଇଯାଉ। କୁଆଡ଼େ ଯାଉଛୁ ମାନିନୀ? ରହ, ଏବେ ଆମେ ଠାକୁର ଘରକୁ ଯିବା ପରା।
କ'ଣ ପାଇଁ ମା?
ଆରେ ତୋ ମାର ଆଶୀର୍ବାଦ ସାଙ୍ଗେ ସାଙ୍ଗେ ଭଗବାନଙ୍କ ଆଶୀର୍ବାଦ ବି ଦରକାର ନା ନାହିଁ? ଚାଲ, ଠାକୁରଙ୍କୁ ପ୍ରଣାମ କର।
ମତେ ପୁଣି ବାହାଘରରୁ ଫେରିବା ପରେ ମାଙ୍କ ପାଖରେ ମାନସିକ ଭୋଗ କରି ଆସିବାକୁ ପଡ଼ିବ। ମାରେ, ଦୀପଟା ଲଗେଇଦେଲୁ।
ଠିକ ଅଛି ମା।
କବିତା ଆପା, କବିତା ଆପା।
ଆରେ, ସେମାନେ ସବୁ ଆସିଗଲେଣି, ଚାଲ ଯିବା।
କଥା କ'ଣ କବିତା ଆପା, ଆମକୁ ଡେରି ନ କରି ଶୀଘ୍ର ଆସିବା ପାଇଁ କହିଲ?
ଶୁଣ, ଏବେ ମୋ ପାଖରେ ତମମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଜମାରୁ ସମୟ ନାହିଁ। ତମେ ଆଗ ମୋ ଝିଅ ଉପରେ କାଳେ କାହାର ନଜର ପଡ଼ିଯିବ, ଆଗ ଟିକେ ତାର ନଜର ଉତାରି ଦିଅ। ନିଅ।
ଇଏ କ'ଣ କବିତା ଆପା, ଖାଲିଟାରେ ଇଏ କ'ଣ କରୁଛ? ଝିଅ ଯେତେବେଳେ ବାହାବେଦୀକୁ ଯିବ ସେତେବେଳେ ସିନା ଏସବୁ କରିବ, ଆଜି କ'ଣ ପାଇଁ?
ମା, ସତ କହିଲ, ତମେ କ'ଣ ଚାହୁଁଛ? କ'ଣ ପାଇଁ ଏସବୁ କରୁଛ?
କବିତା ଆପା, ଏସବୁ ଦେଖିକି ଲାଗୁଛି ମାନିନୀକୁ ବାହା କରିବାକୁ ନଉଛ।
ଛି ଛି, ଇଏ କି କଥା କହୁଛ ଜୟନ୍ତୀ? ବାହାଘର ଭାଙ୍ଗିଗଲା ପରେ ବି ଆମ ଦି ପରିବାରର ସମ୍ପର୍କ ଏବେ ବି ଭଲ ଅଛି। ତେଣୁ ସମସ୍ତଙ୍କର ଦୃଷ୍ଟି ମୋ ଝିଅ ଉପରେ ପଡ଼ିଯିବ। ଦୃଷ୍ଟି ପଡ଼ିଲା ପରେ ତ ଗଛପତ୍ର ବି ଜଳିଯାଏ, ଆଉ ମୋ ଝିଅ ତ ମଣିଷ। ସେଇଥିପାଇଁ କହୁଛି, ମୋ ଝିଅର ତମେମାନେ ଟିକେ ବନ୍ଦାପନା କରିଦିଅ। ନାଇଁ ମାନେ ଟିକେ ନଜର ଉତାରି ଦିଅ। ହେ ଭଗବାନ, ମୋ ଝିଅ ଉପରେ କାହାର ବି କୁଦୃଷ୍ଟି ନ ପଡୁ।
ହଁ ବାବା, ଆମେ ବାହାରୁଛୁ। ହଁ, ଆଚ୍ଛା, ତମେ ସେଇଠି ଥାଅ, ଆମେ ସିଧା ଯାଇ ବସ୍ ଷ୍ଟପ୍ରେ ପହଞ୍ଚିଯିବୁ।
ସିଦ୍ଧି, ତୁ ଏଇଠି ଠିଆ ହେଇ କଣ କରୁଛୁ? ଝରକା କବାଟ ସବୁ ବନ୍ଦ କରୁଛୁ ନା ନାଇଁ?
ହଁ ମା, ମୁଁ ସବୁ ବନ୍ଦ କରିଦେଇଛି। ଆଚ୍ଛା ଶୁଣ, ବାବା ଆମକୁ ବସ୍ ଷ୍ଟପ୍ରେ ଅପେକ୍ଷା କରିଛନ୍ତି।
ଆଚ୍ଛା ହଉ ଚାଲ। ଆରେ ମାନିନୀ, ମାନିନୀ କୁଆଡ଼େ ଗଲା?
କେଜାଣି, ଦିଦି ତ ଏବେ ଏଇଠି ଥିଲା, ହେଲେ
ହେଲେ କଣ? ଆରେ ଖୋଜ ତାକୁ। ହେ ଭଗବାନ, ପୁଣି ଥରେ କୁଆଡ଼େ ଚାଲିଗଲା ବୋଧେ। ଆଉ ମାନିନୀ, ତୁ କୁଆଡ଼େ ପଳେଇଥିଲୁ?
ଆରେ ମା, ମୁଁ କୁଆଡ଼େ ପଳେଇ ଯାଇନଥିଲି, ଅଟୋ ଡାକିବା ପାଇଁ ଯାଇଥିଲି।
ଶୁଣ ମାନିନୀ, ବାହାଘର ନ ସରିବା ଯାଏଁ ତୁ ମତେ ଛାଡ଼ି କୁଆଡ଼େ ଯିବୁନି କି ମତେ ଏମିତି ଆଉ ସକ୍ ଦବୁନି। ଏମିତିରେ ବି କଣ ହବ କଣ ନ ହବ ସେଇ ଟେନସନରେ ମୁଁ ଅଛି।
ଟେନସନ? କି ଟେନସନ ମା? ବାହାଘର ତ ତାଙ୍କର ହଉଛି, ହେଲେ ତମର କି ଟେନସନ?
ହେବିନି କେମିତି?
ମେହେନ୍ଦି ଫଙ୍କସନ ବେଳେ ତୁ କୁଆଡ଼େ ପଳେଇ ଯାଇଥିଲୁ। ସେଇ ଅସୁବିଧାକୁ କ'ଣ ମୁଁ ଏବେ ପର୍ଯ୍ୟନ୍ତ ଭୁଲି ପାରିଛି?
ଆରେ ମା, ସେତେବେଳେ ମୁଁ ତାଙ୍କ ଘରର ବୋହୂ ହବାକୁ ଯାଉଥିଲି, ସେଇଥିପାଇଁ ଟେନସନ ଥିଲା। ହେଲେ ଆମେ ତ ଏବେ ସେଠି ନର୍ମାଲ ଗେଷ୍ଟ ନା।
କିନ୍ତୁ ତୁ ତ ମତେ ଆଜି ପୁଣି ସେଇଦିନ ଭଳିଆ ଡରେଇ ଦେଲୁ। ତୁ ଯଦି ଏମିତି ଇଆଡ଼େ ସିଆଡ଼େ ପଳେଇବୁ, ମୁଁ ତ ବାହାଘର କେମିତି କରିବି କହିଲୁ? ମାନେ ଲୋକମାନଙ୍କ ମୁହଁ ପୁଣି ବନ୍ଦ କରିବାକୁ ପଡ଼ିବ ନା ନାହିଁ? ସେମାନଙ୍କ ମୁହଁ ବନ୍ଦ କରିବାକୁ ହେଲେ ତୋର ମୋ ସାଙ୍ଗରେ ସବୁବେଳେ ରହିବା ଦରକାର।
ଠିକ ଅଛି ମା, ପ୍ରଭୁ ରାମଙ୍କ ସହିତ ହନୁମାନ ଯେମିତି ରହୁଥିଲେ, ମୁଁ ତମ ସହିତ ସେମିତି ରହିବି।
ମୋ ସୁନା ଝିଅଟା।
ଚାଲ ମା, ଆମର ଡେରି ହେଲାଣି।
ଚାଲ ଚାଲ।
ଆଚ୍ଛା ମାନିନୀ, ତୋ ବାହାଘର ତ ଭାଙ୍ଗି ଯାଇଛି, ତୋର ଟିକିଏ ହେଲେ ମନ ଦୁଃଖ ନାହିଁ, ଓଲଟି ସେଇ ବାହାଘରକୁ ତୁ ଏତେ ଖୁସିରେ ଯାଉଛୁ, କଥା କ'ଣ?
ବାହାଘର ସିନା ଭାଙ୍ଗି ଯାଇଛି, ହେଲେ ମୋ ଆଗରେ ଗୋଟେ ଲମ୍ବା ଲାଇଫ ପଡ଼ିଛି। ଗୋଟେ ଛୋଟ କଥାକୁ ନେଇ ମୁଁ ଏମିତି ମନ ଦୁଃଖ କରିକି ବସିପାରିବିନି। ଲାଇଫରେ ଗୋଟେ କଥା ସବୁବେଳେ ମନେ ରଖିବେ, କାଶ୍ମୀର ବର୍ଡରରେ ଛିଡ଼ା ହେଇ ଇଣ୍ଡିଆ ଏଇଠି ସରିଗଲା ନ ଭାବି ଓଲଟି ବୁଲିକି ଦେଖିବେ ଯେ ଇଣ୍ଡିଆ ଏଇଠି ଆରମ୍ଭ ହଉଛି। ଇଏ ହଉଛି positive thinking. Be positive, be happy, no BP. ଆମ ବସ୍ ଟାଇମ୍ ହେଇଗଲାଣି, ଆମେ ଆସୁଛୁ। ଆଉ ତମେ ବି ଏଠି ଛିଡ଼ା ହେଇ ରହିଲ କ'ଣ ପାଇଁ? ତମେ ବି ତମ ଘରକୁ ଯାଅ, ତମର ବି ବହୁତ କାମ ଥିବ ନା। ମା, ତମେ ମତେ ଏମିତି କ'ଣ ଦେଖୁଛ?
ଆରେ ବା ମାନିନୀ, ତୁ କେତେ ବଢ଼ିଆ କଥା କହି ତାକୁ ପଠେଇଦେଲୁ, ତା ପାଟି ଏକାବେଳେ ବନ୍ଦ ହେଇଗଲା।
ଠିକ ଅଛି, ଚାଲ ମା ଯିବା, ଟାଇମ୍ ହେଇଗଲାଣି।
ହଁ ଚାଲ।
ଆରେ ତୋର ପୁଣି କ'ଣ ହେଲା? ତୁ ଏମିତି ମୁହଁ କରିକି ଏଠି କାହିଁ ଛିଡ଼ା ହେଇ ରହିଲୁ?
ଦିଦି, ଏଜେଙ୍କ ମ୍ୟାରେଜକୁ ଯିବା ପାଇଁ କ'ଣ ତୋତେ ସତରେ କଷ୍ଟ ଲାଗୁନି? I mean, ତୋ ମନ କ'ଣ ଦୁଃଖ ନାହିଁ? ତୁ ସତ କହିଲୁ, ତୁ କ'ଣ ସତରେ ଖୁସିରେ ଅଛୁ?
ମୁଁ ବିଲକୁଲ ଟେନସନରେ ନାହିଁ, ଖାଲି ଖୁସି ନୁହଁ, ମୁଁ ବହୁତ ଖୁସି ଅଛି।
ସତରେ?
ୟେସ୍, ଚାଲ।
ଗୋଟେ ମିନିଟ୍ ଶାଶୁମା, ବାହା ମଣ୍ଡପକୁ ଆସିଛ, ବନ୍ଦାପନା ନ କରି ଆମେ କ'ଣ ତମକୁ ଭିତରକୁ ଯିବାକୁ ଦବୁ? Welcome ଉଡବି ଶାଶୁମା।
ଏବେ ଭିତରକୁ ଆସ।
ରୁହ ରୁହ ରୁହ, ଗୋଟେ ମିନିଟ୍। ଏ ଆଖି କାହାକୁ ଖୋଜୁଛି ବୋଧେ? ହଁ,
କାହାକୁ ତ ନୁହଁ।
ଆରେ ଶାଶୁମା, କୁହନ୍ତୁ ନା, ଏମିତି ଲାଜ କ'ଣ ପାଇଁ କରୁଛନ୍ତି?
କୁହ, କିଛି ପ୍ରୋବ୍ଲେମ ନାହିଁ।
ନାଇଁ, ମାନେ ମୁଁ ତାଙ୍କୁ
ତାଙ୍କୁ ମାନେ କାହାକୁ?
ଆକ୍ଚୁଆଲି ଏଜେ।
ଆମେ ସମସ୍ତେ ଏଠି ଅଛୁ, ହେଲେ ଶାଶୁମାଙ୍କ ନଜର ଏଜେକୁ ଖୋଜୁଛି।
ଇସିତା, ତୋ ଶାଶୁଙ୍କ ଆଶୀର୍ବାଦ ନେ।
ହେଲା, ଉଠ। ଭଗବାନ କରନ୍ତୁ ତୁ ସବୁବେଳେ ଖୁସିରେ ରହ। ବାହାଘର ପରେ ତୋ ହାତ କାଚ ବଜ୍ର ହଉ ମାନିନୀ। ନାଇଁ, ମାନେ ଇସିତା। ଆଚ୍ଛା, ଆପଣମାନେ ଆସିଲେ, ଆସିଲା ବେଳେ ବାଟରେ କିଛି ଅସୁବିଧା ହେଇନି ତ?
ନା ସମୁଦୁଣୀ।
ଆପଣମାନେ ଭିତରକୁ ଯାଆନ୍ତୁ।
ହଁ, ଏଜେଙ୍କ ଆସିବା ଟାଇମ୍ ହେଲାଣି, ଆପଣମାନେ ଜଲ୍ଦି ଜଲ୍ଦି ରେଡି ହେଇଯାଆନ୍ତୁ।
ଏସବୁ କ'ଣ ଅପା? ଜେଜେମା ଇଶିତାକୁ ଦେଖିକି ମାନିନୀ ବୋଲି କହୁଛନ୍ତି। ଯଦି ସତରେ ମାନିନୀ ଆସିଯିବ ତାହେଲେ କ'ଣ ହବ?
What rubbish! ମାନିନୀ କେମିତି ଆସିପାରିବ?
କ'ଣ ପାଇଁ ଆସିପାରିବନି? ତମେ ତ ନିଜେ ଇନଭିଟେସନ କାର୍ଡ ଦେଇକି ଆସିଛ ନା।
କାର୍ଡ ଦେଲେ କ'ଣ ହେଲା? ସିକ୍ୟୁରିଟି ପାଖରେ ଯୋଉ ଗେଷ୍ଟ ଲିଷ୍ଟ ଅଛି, ସେ ଲିଷ୍ଟରେ ତ ସେମାନଙ୍କର ନାଁ ନାହିଁ।
ମାନେ?
ବୁଝିଗଲି। ମୁଁ ବି।
ରୁହନ୍ତୁ। ତମେ ମାନେ ଭିତରକୁ ଯାଇପାରିବନି।
କ'ଣ ପାଇଁ? ଆମକୁ କ'ଣ ପାଇଁ ଅଟକଉଛ?
ମ୍ୟାଡ଼ାମ, ଏଠି ଯାହାର ବାହାଘର ହେଉଛି ତାଙ୍କ ବାହାଘରକୁ ଗେଷ୍ଟ ମାନେ ଅଟୋରେ ଆସନ୍ତିନି। ଆପଣ ଜାଣିଛନ୍ତି ଏଠି କାହା ବାହାଘର ହେଉଛି?
ହଁ, ଜାଣିଛି, ଏଜେ ସାର୍ଙ୍କର ବାହାଘର ହଉଛି ତ। ରୁହ ରୁହ, ସିଦ୍ଧି, କାର୍ଡଟା ଦେଲୁ। ଏଇ ଦେଖନ୍ତୁ ଆମର ଇନଭିଟେସନ କାର୍ଡ। ତାଙ୍କ ଘର ଲୋକ ନିଜେ ଆମ ଘରକୁ ଯାଇ ଏ କାର୍ଡ ଦେଇ ଏ ବାହାଘରକୁ ଆସିବା ପାଇଁ ଆମକୁ ଇନଭାଇଟ୍ କରିକି ଆସିଛନ୍ତି।
ମ୍ୟାଡ଼ାମ, ଧନୀ ଲୋକଙ୍କ ବାହାଘରକୁ ବହୁତ ଲୋକ ଇନଭିଟେସନ କାର୍ଡ ନେଇକି ଆସନ୍ତି।
କ'ଣ?
ହଁ, ଆସୁଥିବେ, ଆମେ ତ ମନା କରୁନୁ। ହେଲେ ଆମର ସେମିତି ଉପରେ ପଡ଼ିକି କାହା ଫଙ୍କସନକୁ ଆସିବାର ଅଭ୍ୟାସ ହିଁ ନାହିଁ। ସେ କେବଳ ଆମକୁ ଇନଭାଇଟ୍ କରିଥିଲେ ବୋଲି ଆମେ ଏତେ ବାଟରୁ ଏଠିକି ଆସିଛୁ, ନହେଲେ ଆମେ କ'ଣ ପାଇଁ ଏଠିକି ଆସିଥାନ୍ତୁ?
ଠିକ ଅଛି, ଆପଣ ନାଁ କୁହନ୍ତୁ, ଆମେ ଚେକ୍ କରିଦେଉଛୁ।
କବିତା।
କବିତା ଚେକ୍ କଲ।
ଆପଣଙ୍କ ନାଁ ତ ଏ ଲିଷ୍ଟରେ ନାହିଁ।
ତାହେଲେ ଦେଖନ୍ତୁ, ମୋ ନାଁ ଥିବ, ମୋ ନାଁ ବିଶ୍ୱ।
ବିଶ୍ୱନାଥ ଚେକ୍ କଲ।
ନା ନା, ନାହିଁ।
ତାହେଲେ ଦେଖନ୍ତୁ, ମୋ ନାଁ ଥିବ, ମାନିନୀ।
ନା, ସେ ନାଁ ବି ନାହିଁ।
ଆରେ, ଆଉ ଗୋଟେ ନାଁ ବି ରହିଗଲା, ତାଙ୍କ ନାଁ ବି ଆପଣ କହିଦିଅନ୍ତୁ, ସେଇଟା ବି ଆମେ ଚେକ୍ କରିଦେବୁ ଅଛି କି ନାହିଁ।
ସିଦ୍ଧି।
ସିଦ୍ଧି, ଚେକ୍ କର।
ନା।
ଏ ନାଁ ବି ନାହିଁ? ଏଇଟା କେମିତି କଥା?
ଆପଣମାନେ ଏଠୁ ଯାଆନ୍ତୁ।
ଏଗୁଡ଼ା କି ଅନ୍ୟାୟ! ଆମକୁ ନିଜେ ଯାଇ ଡାକିକି ଆସିଲେ, ହେଲେ ଆମ ନାଁ ଲିଷ୍ଟରେ ନାହିଁ।
ମ୍ୟାଡ଼ାମ, ଯେଉଁମାନଙ୍କର ଗେଷ୍ଟ ଲିଷ୍ଟରେ ନାଁ ଅଛି, ଏଜେ ସାର୍ କହିଛନ୍ତି ସେଇମାନଙ୍କୁ ଭିତରକୁ ଛାଡ଼ିବା। ମ୍ୟାଡ଼ାମ, ଆପଣ ଆମ ଉପରେ ରାଗିଲେ କିଛି ଲାଭ ହେବନି।
ମୁଁ ଆଗରୁ କହିଥିଲି ନା ଏଠିକି ଆସିବେନି। ଏଠିକି ଆସିଲେ ଅପମାନ ପାଇବା ଛଡ଼ା ଆଉ କିଛି ବି ମିଳିବନି।
ହଁ ମା, ଚାଲ ଘରକୁ ଯିବା।
ନାଇଁ ନାଇଁ, ଟିକେ ରହ।
କବିତା, ମତେ ଲାଗୁଛି ଆମର ଏଠୁ ଯିବାଟା ଭଲ ହବ।
ଏଇ ଦେଖ, ସେପଟୁ ଲକ୍ଷ୍ମୀ ଆଉ ସରସ୍ୱତୀ ମ୍ୟାଡାମ ଆସୁଛନ୍ତି। ସେମାନେ ଯଦି କହିଦେବେ ତାହେଲେ ଆମେ ଭିତରକୁ ଯାଇପାରିବୁ ତ?
ସେମାନେ ଏଠିକି ଆସିବେନି ମ୍ୟାଡ଼ାମ।
ଆସିବେନି କଣ? ଯାଇକି ତାକୁ ଡାକୁନ। ଠିକ ଅଛି, ତମେ ନ ଡାକିଲେ ମୁଁ ଡାକିଦେବି। ଲକ୍ଷ୍ମୀ ମ୍ୟାଡାମ, ସରସ୍ୱତୀ ମ୍ୟାଡାମ, ଟିକେ ଆସ ଆସ, ଟିକେ ଶୁଣିଯାଅ।
କ'ଣ ହେଲା କବିତା ମ୍ୟାଡାମ?
ଏଇ ଦେଖିଲ ତ, ସେମାନେ ମୋ ନାଁ ବି ଜାଣିଛନ୍ତି। ଏବେ ଜାଣିଲ ତ ମୁଁ କିଏ?
ତମମାନେ ଏଇଠି କ'ଣ ପାଇଁ ଆସିଛ?
କ'ଣ ପାଇଁ ଆସିଛ ମାନେ? ଫଙ୍କସନକୁ ଆସିବା ପାଇଁ ଇନଭିଟେସନ କାର୍ଡ ଦେଇ ଆମକୁ ଅପମାନ କରୁଛନ୍ତି।
ଇନଭିଟେସନ କାର୍ଡ ତମକୁ ଏମିତିରେ କିଏ ଦେଇ ଦେଇଥିବ, ତା ବୋଲି ତମେ ମାନେ ଲାଜ ସରମ ଛାଡ଼ିକି ଏଇଠିକି ଚାଲି ଆସିଲ?